ସିଏସଓଙ୍କୁ ଘେରିଲେ ଚାଷୀ। ଟୋକନ ଲ୍ୟାପ୍ସ ଓ ଟାର୍ଗେଟ ଫେଲ୍କୁ ନେଇ ବରଗଡ଼ ଜିଲ୍ଲାରେ ଚାଷୀ ଅସନ୍ତୋଷ। ରବି ଚାଷରେ ଅନେକ ଚାଷୀଙ୍କ ଟୋକନ ଅବଧି ଆଜି ପୂରି ଯାଉଥିବା ଓ ରାତ୍ରି 12ଟା ପରେ ଏ ଚାଷୀଙ୍କ ଟୋକନ ଲ୍ୟାପ୍ସ ହୋଇଯାଉଥିବାରୁ ଟୋକନକୁ ପୁଣି ରିଜେନେରେଟ୍ କରିବା ପାଇଁ ଚାଷୀମାନେ ଯୋଗାଣ ବିଭାଗ କାର୍ଯ୍ୟାଳୟକୁ ଆସି ଚିଫ୍ ସିଏସ୍ଓ ଦାସଙ୍କୁ ଘେରାଉ କରିଛନ୍ତି। ସେହିପରି ଅତାବିରା ଅଞ୍ଚଳରୁ ମଧ୍ୟ ବହୁ ଚାଷୀ ଚିଫ୍ ସିଏସ୍ଓଙ୍କୁ ଅଟକ ରଖିଥିଲେ। ଆଜି ସକାଳୁ ପ୍ରଥମେ ବନ୍ଦା ପେକ୍ସ ଅଞ୍ଚଳର 3ଟି ଗାଁ କୁର୍ଲା, ବନ୍ଦା ଓ ଡଙ୍ଗରେଲୁ ଗାଁର ବହୁ ଚାଷୀ ସିଏସ୍ଓ କାର୍ଯ୍ୟାଳୟ ପହଞ୍ଚି ଆନ୍ଦୋଳନ ଆରମ୍ଭ କରିଥିଲେ। ଦୀର୍ଘ ସମୟ ଆନ୍ଦୋଳନ କରିବା ପରେ ଚିଫ୍ ସିଏସ୍ଓ ଚାଷୀଙ୍କ ସହ ଆଲୋଚନା କରିଥିଲେ। ଆଲୋଚନା ପରେ ଟୋକନ ଲ୍ୟାପ୍ସ କିଭଳି ନ ହେଉ ସେଥିପାଇଁ ଚାଷୀ ଓ ମୁଖ୍ୟ ଚିଫ୍ ସିଏସ୍ଓଙ୍କ ମଧ୍ୟରେ ଆଲୋଚନା ହୋଇଛି। ସେହିଭଳି ଅତାବିରା ଅଞ୍ଚଳରୁ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା ଶାଖା ପକ୍ଷରୁ ମଧ୍ୟ ଧାରଣା ଦିଆଯାଇ ଏକ 5 ଦଫା ଦାବି ନେଇ ଚରମପତ୍ର ଦିଆଯାଇଛି। ଚାଷୀମାନେ ଦାବି କରିଛନ୍ତି ଯେ ଅତାବିରା ବ୍ଲକ ଅଞ୍ଚଳର ସମସ୍ତ ମଣ୍ଡିରୁ 3 ଦିନ ଭିତରେ ବାକି ଥିବା ଧାନ କିଣାଯାଉ ଓ ପୂର୍ବରୁ ଲ୍ୟାପ୍ସ ହୋଇଯାଇଥିବା ଟୋକନ ପୁଣିଥରେ କାର୍ଯ୍ୟକ୍ଷମ ହେଉ ଓ ଗତ କାଳବୈଶାଖ ବର୍ଷାରେ କ୍ଷତିଗ୍ରସ୍ତ ଧାନ ଆକଳନ କରି କ୍ଷତିପୂରଣ ଦିଆଯାଉ ବୋଲି 5 ଦଫା ଦାବିପତ୍ର ପ୍ରଦାନ ସହ ବର୍ଷାରେ କ୍ଷତି ହୋଇଥିବା ଗଜା ଧାନ କାର୍ଯ୍ୟାଳୟରେ ଗଦା କରି ଆନ୍ଦୋଳନ କରିଛନ୍ତି। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଗାଁଟା ହଉଛେ ବନ୍ଦା ଆଉ ବନ୍ଦା ପିସି। ଆଉ ଆମର 31 ତାରିଖ ଟୋକନ ଆଜକା ବାହାରିଛେ, କିନ୍ତୁ କେନ୍ସି ଟାର୍ଗେଟ ସେନକେ ନା ଆସି। ଆଜ ଆମର ଧାନଟା ତାମାନେ ନା ଏଇଟା ହେଲେ ଆମର ଟୋକନ ଲ୍ୟାପ୍ସ ହେବା। ଆମେ ସେଥିର୍ଲାଗି ଏ ଅଫିସକେ ଆମେ ଆଇଛୁ ଏଇଟା। ଆର୍ ଆଜକା ଆମର ଧାନଟା ଯଦି ନା କଟବା ବେଲେ ଆମର ଟୋକନ ଲ୍ୟାପ୍ସ ହେଇଯିବା। 6500 କୁଇଣ୍ଟାଲ ଆମର ଆଉ ବାକି ଅଛେ। ଆର୍ ଆଜକା 120ଟା ଟୋକନ 31 ତାରିଖରେ ଅଛେ, ତାମାନେ ଆଜକା ଲ୍ୟାପ୍ସ ହେବା ଲାଗି ଯାଉଛେ। ତାମାନେ ଯଦି ଆଜ ନା ଟ୍ୟାଗ ବାହାରିଲା ବେଲେ ଆମର ଟୋକନ ଲ୍ୟାପ୍ସ ହେବା।
ସମସ୍ତେ କୁର୍ଲା, ଡଙ୍ଗଲା, ବନ୍ଧାର ଚାଷୀ ଅଛୁ ସବେ। ସୁରୁଖୁରୁ ଭାବରେ ଗୋଟେ ମାସ ହେଲା ମାର୍କେଟଟା ଚାଲିଥିଲା, ଠିକ୍ ଭାବେ ମୂଲ୍ୟର ଟାର୍ଗେଟ୍ ବି ଥିଲା। କିନ୍ତୁ 8 ଦିନ ହେଲାନ ଆମ ଟୋକନ ବାହାରିଛେ, ଏରାଇଭାଲ୍ ବି କରିଛୁ, ଧାନ ପଡ଼ିଛେ, ଫେର୍ ବି ସେନ ଆମ ଲିଫ୍ଟିଂ ନାଇଁ ହେବା, ଟାର୍ଗେଟ୍ ନାଇଁନ। ସେମାନେ କହୁଛନ୍ ଆଜି ସେଟା କ୍ଲୋଜ୍ ହେଇଯିବା, ତାମାନେ ଲ୍ୟାପ୍ସ ହେଇଯିବା। ସେଥିର୍ଲାଗି ଆମେ ଚାଷୀମାନେ ସମସ୍ତେ ମିଳିମିଶି ଆଜି ସିଏସ୍ଓଙ୍କୁ ଜଣେଇଛୁ ଆଜି।
ମୁଇଁ ବୃନ୍ଦାବନ ଭୋଇ, ତୁରୁଙ୍ଗା ଗ୍ରାମ, ଖୁଣ୍ଟପାଲି ମାର୍କେଟ, ସରସରା ସୋସାଇଟି, ବରଗଡ଼ ଜିଲ୍ଲା। ଆମର ଖୁଣ୍ଟପାଲି ମାର୍କେଟ ନୁ 4000 କୁଇଣ୍ଟାଲ ଧାନ ଆରାଇଭାଲ ହେଇଛେ, କିନ୍ତୁ 400 ଖାଲି କୁଇଣ୍ଟାଲ ଟ୍ୟାଗ ହେଇଛେ। ବାକି ଧାନ କେନ୍ତା ହେବା, ଟ୍ୟାଗ ଉଡ଼ବାର ଉପରେ ଅଛି, ଇ ଟୋକନ ଉଡ଼ବାର ଉପରେ ଅଛି। 31 ତାରିଖଟା ସବୁ ଆମେ ଧାନ ଯେନ୍ ରୋଡ଼େ ପକାମୁ, ନା ତ ରୋଡ଼ ବନ୍ଦ କରମୁ।
ମୁଇଁ ହିମାଂଶୁ ପ୍ରଧାନ, ଅତାବିରା ବ୍ଲକର ଆମର ମନାପଡ଼ା ପିସିରୁ ଆସିଛୁ ଆମେ। ଆମର ନୁ ବହୁତ ଅସୁବିଧା ଆଜ୍ଞା। 1500 କୁଇଣ୍ଟାଲ ମାର୍କେଟରେ ଆମର ଏଣ୍ଟ୍ରି ହେଇଛେ, କିନ୍ତୁ 1000 କୁଇଣ୍ଟାଲ ଗୋଟେ ମିଲ୍ର ହେଇଛି। ସେ ମିଲ୍ଟା ବିଲକୁଲ ଘିନବାର୍ ଲାଗି ରେଡ଼ି ନାନ ଆଜ୍ଞା। ଆଉ 14-15 ତାରିଖର ଯେତିକି ଅଛି ସବୁ ଲ୍ୟାପ୍ସ ହେବାର ଉପରେ ଅଛି। ତ ସେ ଗୋଟେ ମିଲ୍ର ଯେନ୍ ଆଜ୍ଞା 1000 କୁଇଣ୍ଟାଲ ଅଛି, ସେ ଘିନବାର୍ ଲାଗି ବିଲକୁଲ ରେଡ଼ି ନାନ। ସେ ବିଲକୁଲ ପାଖକେ ହିଁ ନାଇଁ ହେବାର ଆମର ମାର୍କେଟ ୟାର୍ଡକି। ତ ଆଜ୍ଞା ସେ ଯେଉଁ ଗୋଟେ ମିଲ୍ ଅଛି ଆର୍ ସେ ଯଦି ନାଇଁ ଘିନି ବେଲେ ସବୁ ଆମର 14-15 ତାରିଖ ସବୁ ଡିଲିଟ୍ ହେଇଯିବା ଯେତିକି ଟୋକନ୍ ଅଛି। ତ ଆମର ଧାନ ମାନେ ବି ପଡ଼ିଯାଏ ଆଜ୍ଞା, ଆଉ ଟୋକନ୍ ବି ସରିଯିବା ଉପରେ ଅଛି। ସେଟା ହେଉଛି ଆମର ବହୁତ ଅସୁବିଧା। ସେ ମିଲ୍ ବାଲା ଆମନିକେ ଯଦି ଆତା ଧାନଟା ଉଠାତା ବେଲେ ଅସୁବିଧା ନାଇଁ ହେତା।
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ଅତାବିରା ବ୍ଲକ। ଦେଖୁନ୍ ଯେ ବିଗତ ଦିନ ମାନକେ ଏତ୍କି ଦିନ ହେଲାନ ଆମେ ଯୋଗାଣ ଅଧିକାରୀଙ୍କ ମାନଙ୍କର ସାଙ୍ଗେ, ମନ୍ତ୍ରୀ, ବିଧାୟକ ସମସ୍ତଙ୍କର ସାଙ୍ଗେ ପହଲା କଥାବାର୍ତ୍ତା ହେଇକରି ଆସିଥିଲୁ। ଯୋଗାଣ କମିଶନର ଯାଦବ ନିଜେ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଏପ୍ରିଲ 30 ତାରିଖ ଆମେ ଯାଇଥିଲୁ ଯେ ସେଠାନେ ସେ କହିଥିଲେ ଧାନ କିଣା ବିକାରେ କୌଣସି ପ୍ରକାର ଅସୁବିଧା ନା ହୁଏ, ସବୁ ଧାନ ସରକାର କିଣିବା ଲାଗି ପ୍ରସ୍ତୁତ, ଆପଣମାନେ ବେଫିକର ଥାଉନ୍ ବୋଲିକରି ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ତ ସେ ଯେନ୍ ପ୍ରତିଶ୍ରୁତି ଦେଇଥିଲେ ସେଟା ତ ବିଲକୁଲ କାର୍ଯ୍ୟକାରୀ ନାଇଁ ହେଲା। ତାରପରେ 12 ଦିନିଆ ଟୋକନ ବ୍ୟବସ୍ଥା, 12 ଦିନିଆ ଟୋକନ ବ୍ୟବସ୍ଥାରେ କାଣା ହେଉଛି, ଚାଷୀ ମାନେ ଧାନ ସଖିଲବା, ଲେବର ଖଞ୍ଜବା, ମେସିନ୍ ଖଞ୍ଜବା କି କାଳବୈଶାଖୀ ୟସ୍ର ପ୍ରଭାବ ଦେଖୁନ୍ ଯେ କଣ୍ଟିନ୍ୟୁଅସ୍ ବର୍ଷାରେ ମାନେ ଧାନ ଖେତେ ପଡ଼ିଛେ, ଟୋକନ ଲ୍ୟାପ୍ସ ହେବା ବୋଲୁଛନ୍, ଇଆଡ଼େ ତ ଚାଷୀ କେନ୍ ପ୍ରକାର ହେବା। ତ ଇହାଦେ ବହୁତଟେ ଅତାବିରା ଆର୍ଏମ୍ସି କାଣା ବରଗଡ଼ ଜିଲ୍ଲାରେ ବହୁତଟେ ଜାଗାରେ ଧାନ ମଣ୍ଡି ମାନକେ ଭିଜି କରି ଗଜା ହେଲାନ।
ତ ଲକ୍ଷ ଲକ୍ଷ ବସ୍ତା ଧାନ ପଡ଼ିକରି ଅଛେ। ସରକାର ମାନେ ଯେତ୍କି ଥରେ ଆନ୍ଦୋଳନ କଲେ କିମ୍ବା ଥରେ ଯୋଗାଯୋଗ କଲେ କିଛି ଟ୍ୟାଗ ଦେଇ ଦଉଛନ୍ ମିଲର୍ସ ମାନଙ୍କୁ। ମିଲର୍ସ ମାନେ ସେଟା କାଣା କରୁଛନ୍, କିଛି ବେପାରୀଙ୍କର ଜରିଆରେ ସ୍ଲିପ୍ କାଟିକରି ସେଟା ନେଇଯାଉଛନ୍। ମଣ୍ଡିରେ ଧାନ ଯେନ୍ଟା ପଡ଼ିଛେ ପଡ଼ିଛେ, କିନ୍ତୁ କିଛି କାମ ନାଇଁ ଦେବାର୍। ତ ସେଥିଲାଗି ଆଜକେ ଆମେ ପ୍ରତିବାଦ କରି ଆସିଛୁ। ଆର୍ ଆମର ଦାବି ପୂରଣ ନାଇଁ ହେବାର୍ ତକ୍ ଆମେ ଏଇ ଜାଗା ଛାଡ଼ିକରି ଆଉ ନାଇଁ ଯାଉଁ, ଆମେ ଏଠାନେ ବସିଥିମୁ।
ବି ପାପର ଚୌଧୁରୀ ଚାଷୀଟେ। ଇ ଯେନ୍ ଧାନର ବିଷୟରେ ଯେନ୍ ବିଷୟ ହେଇଛି ଯେ ଚାଷୀଙ୍କର ବଞ୍ଚୁତ ନାଇଁ ପାରବାର ଏନ୍ତା ବର୍ଷା ସ୍ଥିତି, ଆର୍ ସରକାର ଯେନ୍ ଅଛେ ଟୋକନ ମାନେ ସବୁ ଲେପ୍ସ ହେଇଯାଉଛି, ଟାର୍ଗେଟ ନାଇଁ ଦେବାର। ଲେପ୍ସ ହେବାର ଧାନ ଯେନ୍ ଅମଳ ହେଇଛି ଯେ ସବୁ ବର୍ଷା ଥି କୁହି ଗଲାନ, ଗଜା ବି ହେଇଗଲାନ ଆଜି ବର୍ତ୍ତମାନ ଦେଖିଲେ ତ ତୁମେ। ଏଥିପାଇଁ ସରକାର ସହଯୋଗ କରି କରି ଆମକୁ ତୁରନ୍ତ ଯେତିକି ଟୋକନ ଅଛି ସେତିକି ଜେନେରେସନ୍ କରି କରି ଆମକୁ ଟୋକନ ଛାଡ଼ିଦେଲେ ଚାଷୀ ବଞ୍ଚୁତ ହେଇପାରେ, ନହେଲେ ଧାନ ମାର୍କେଟରେ ବିଲ୍ କୁହିଯିବ ଆର୍ କଳାରେ ବିଲ୍ କୁହି ଯାଉଛି, ରୋଡ଼ ଉପରେ ବିଲ୍ କୁହି ଯାଉଛି।
ରଜନୀକାନ୍ତ ଦାସ, ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ, ବରଗଡ଼। ଦୁଇ ତିନିଟା ମାର୍କେଟ ୟାର୍ଡ଼ରୁ ଆସିଛନ୍ତି ଚାଷୀ, ସେମାନେ ଆଡ଼ିସନାଲ୍ ଟାର୍ଗେଟ୍ ପାଇଁ। ଏ ବାବଦରେ ମୁଁ ଗୋଟେ କଥା କହିବି ଯେ ଟାର୍ଗେଟ୍ ପାଇଁ କୌଣସି ଦିନ କିଏ ଏଠି ଆସିକି ପ୍ରେସର କରିନାହାନ୍ତି। ଏ ବୋଧେ ବର୍ଷାରେ ପରିସ୍ଥିତି ଦେଖିକିରି ଧାନ ଫାନ ଉଠିବାର ପାଇଁ ଆଟଲିଷ୍ଟ ସେଥିପାଇଁ ପ୍ରେସର କରୁଥାଇ ପାରନ୍ତି। ଆଚ୍ଛା, ମୁଁ ଏ ବାବଦରେ ଆପଣଙ୍କୁ ଗୋଟେ ଜିନିଷ କହିପାରିବି। ଏଇ ଜିଲ୍ଲାକୁ ଆମର 50,58,000 ଆମର 831 କ୍ୱିଣ୍ଟାଲ ଟାର୍ଗେଟ୍ ଥିଲା। ବର୍ତ୍ତମାନ ସୁଦ୍ଧା 45,48,039 କ୍ୱିଣ୍ଟାଲ କିଣା ସରିଲାଣି, ଯେଉଁଟାକି ଟୋଟାଲ ଟାର୍ଗେଟର 90% କିଣା ସରିଲାଣି। ବାକି 10% ଆମ ଟାର୍ଗେଟର ବାକି ଅଛି। ବିଭିନ୍ନ ମାର୍କେଟରେ 10%ଠୁ କମ୍ ଧାନ ପଡ଼ିକି ରହିଛି, ଯେଉଁଟାକି ଆମେ ରିକ୍ୱେଷ୍ଟ କରୁଛୁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆମର ଯେଉଁ ଅଛନ୍ତି କମ୍ପ୍ୟୁଟର ଅଧିକାରୀ, ଏ ଟୋଟାଲଟା କେଉଁ କେଉଁ ଲୋକଙ୍କରଟା ଆମକୁ ସେ ଶୋ। ଆମର ଖାଲି ସିଷ୍ଟମ୍ ଆରାଇଭାଲ୍ କଲା ମାନେ ପିପିସିର ଆମେ ଦେଖିପାରୁଛୁ, କିନ୍ତୁ ସିଷ୍ଟମ୍ ଆରାଇଭାଲ୍ କରିକି କେଉଁମାନଙ୍କର ଟୋକନ୍ ଲାପ୍ସ କରିଯିବ ଆଜି, କାଲି, ପରଦିନ, ଏଇ 2-3 ଦିନ ଭିତରେ, ସେମାନଙ୍କରଟା ଟୋଟାଲଟା ଆମକୁ ଲିଷ୍ଟ ଦେଇଦିଅନ୍ତୁ, ସୋ that ଆମେ ସେ ଅନୁସାରେ ତାଙ୍କୁ ଟାର୍ଗେଟ୍ ଫିଲ୍ଅପ୍ କରିକି ଯିବୁ। କୌଣସି ଟୋକନ୍ ଯେମିତି ଲାପ୍ସ ହେବା ପାଇଁ ଆମେ ତ ଆଗରୁ ବି ଯତ୍ନ ନେଇଛୁ ଲାପ୍ସ ନ ହେବା ପାଇଁ, ଏବେ ବି ଯତ୍ନ ନେବୁ ଲାପ୍ସ ନ ହେବା ପାଇଁ।